ଆଉ ଗୋଟେ ଗାଡ଼ିରେ ଯାଇଥିଲୁ।
ଆଜ୍ଞା।
ସେ ଗାଡ଼ିଟାକୁ ସାଇଡ଼୍ କରିକିରି ଆଖୁ କିଣିବା ପାଇଁ ଯାଇଥିଲୁ।
ହଁ ଆଜ୍ଞା।
ସିଏ ବସିଥିଲେ, ମୁଁ ଛିଡ଼ା ହେଇଥିଲି।
ଆଜ୍ଞା।
ଆଖୁ କିଣୁଥିଲୁ, ଏ ଭିତରେ ପଛରେ ଆଇ ମାଡ଼ି ଦେଇଛି। ଆମେ ସେ ଗାଡ଼ି ଆସି କେତେବେଳେ ଆଇଲା, କ'ଣ ଆଇଲା, ଆମେ ଜାଣିନୁ।
ଆଚ୍ଛା, କିଏ କିଏ ଥିଲେ ସେଥିରେ?
ସେଇଟା ଆମେ କ'ଣ ଆଉଟ୍ ସାଇଡ଼ର ଲୋକ ଜାଣିଛୁ କିଏ କିଏ ନା କହୁଛୁ?
ଆଚ୍ଛା।
ପ୍ରାୟତଃ ସମସ୍ତେ କିଣୁଥିଲେ, ଏମିତି 10-12 ଜଣ ହେଉଥିଲେ। ଆମେ ଆଖୁବାଲା ଯେଉଁଟା ଅଛି ସେଇଠିକି ଗଲେ ଜାଣିବେ। ରୋଡ଼ଠୁ ଗୋଟେ ଦେଖ, ସେ ଝିଅଟା ପିଲା ହେଇଛି, ଦେଖ ଝିଅଟା ଛିଡ଼ା ହେଇଛି, ଦେଖନ୍ତୁ।
ସାଇଡ଼୍ରେ। ଆଜ୍ଞା।
ରୋଡ଼ଠୁ ସେତିକି ଦୂରରେ ଆମେ କିଣୁଛୁ।
ହଁ।
ଆଉ ଆମେ କ'ଣ ସୁରକ୍ଷା ନେବୁ? ଆମ ଗାଡ଼ି ରୋଡ଼ରେ ଅଛି, ଆମେ ଯେଉଁ ଗାଡ଼ି ଯାଇଥିଲୁ ରୋଡ଼ରେ ଅଛି। ଆମେ ସେଇଠି ଯାଇ କିଣୁଛୁ ଆଖୁ। ତରତର ହେଉଛୁ କ'ଣ ପାଇଁ ନା ମନ୍ଦିରକୁ ପଳଉ, ବନ୍ଦ ହେଇଯିବ କାଳେ।
ଆପଣ ଜଣେ ପର୍ଯ୍ୟଟକ।
ନା, ମୁଁ ଦେଖିନି ଆଜ୍ଞା। ଏବେ ମୁଁ ଜାଣିଲି, ମୋତେ କୁହା ହେଉନଥିଲା। ମୁଁ ଥିଲି ମଧ୍ୟ ସେଇଟା କେଉଁଠି ଏମ୍ସରେ ହେଲା।
ଆଚ୍ଛା। ଆଚ୍ଛା।
ମୁଁ ଏବେ ଜାଣିଲି, ଏବେ ଆଇଲି।
ଆଚ୍ଛା, ଆପଣ କିଏ କିଏ ସବୁ ଆସିଥିଲେ ଘରୁ?
ଆମେ ଆସିଥିଲୁ ପୁଅ, ଝିଅ, ମୁଁ ଆଉ ମିସେସ୍, ଆଉ ଚାରିଟା ଫ୍ୟାମିଲି, ଆଉ ଚାରି ଜଣ ତାଙ୍କ ଫ୍ୟାମିଲିର, ଆଉ ଗୋଟେ ଫ୍ୟାମିଲିର।
ହଁ। ଏଠି କ'ଣ ଥିଲା କାର୍ଯ୍ୟକ୍ରମ?
କିଛି କାମ ନାହିଁ ଆମର ଥିଲା ଏଇଠି।
ନାଇଁ, ହଁ, ଏଠି ଲିଙ୍ଗରାଜ ମନ୍ଦିରରେ କ'ଣ ଥିଲା କାମ?
ଲିଙ୍ଗରାଜ ମନ୍ଦିରରେ ଡାଙ୍ଗ ଦେଖାଇବା କାମ ଥିଲା।
ଆଜ୍ଞା।
ହଁ, ତାପରେ ପୁରୀ ଆମେ ଯାଇଥାନ୍ତୁ ଯେ ପୁରୀ ଆଉ ଯିବା ପାଇଁ ଡିସାଇଡ଼୍ କଲୁନୁ। ଏଇଠି ଦେଖେଇ ଦେବୁ, ରାତି ରହିଯିବୁ, ସକାଳେ ପୁରୀ ଯିବୁ।
ଜଗନ୍ନାଥ ଦର୍ଶନ କରିବାକୁ ଯାଇଥାନ୍ତେ?
ଯାଇଥାନ୍ତୁ ଯେ ଡିସାଇଡ଼୍ କଲୁ ପରେ ଆଉ ଯିବୁନୁ ବୋଲି, ରାତି ହେଇଗଲା ବେଶୀ, କାହିଁକି ଯିବା ବୋଲି, ଗହଳି ହେଇଥିବ, ଏଇଠି ରହି ଦେଖେଇ ଦେଇକିରି ଆମେ ଭୁବନେଶ୍ୱରରେ ହାଲ୍ଟ କରୁ, ତା ବାସି ଦିନ ଯାଇଥାନ୍ତୁ।
ହଁ। ଏଠି ପଇସା ଦେଇଥାନ୍ତେ ଆଉ ଏଠି କାଉଁରିଆ କାଠି କରିଥାନ୍ତେ ଆଉ।
ହଁ, ସେ ଯେଉଁ ନା, ଆମେ ଆଖୁ ଖୋଜୁଥିଲୁ, ଆଖୁ କିଣୁଥିଲୁ।